କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ବାପାଙ୍କୁ ମୋର ପ୍ରଣାମ। ଦୀର୍ଘ ଏତେ ସମୟ ଧରି ଆମେ ସମସ୍ତେ ବସିଲେଣି, ଟିକେ ମାଆଙ୍କ ଆଡ଼କୁ, ପ୍ରଭୁଙ୍କ ଆଡ଼କୁ ଟିକେ ଚାହିଁଦେଲେ ଆହୁରି ଏନର୍ଜେଟିକ୍ ଲାଗିବ, ଆହୁରି ବଳ ବୀର୍ଯ୍ୟ ଭରିଯିବ। ଏବଂ ଯାହା ଆମ ଅଜ୍ଞାନ ଚେତନା ମଧ୍ୟ ଦେଇ ଆମେ ଯାହା ଶୁଣୁଛେ, ଭିତରେ ଭିତରେ ଅନେକ କ୍ରିୟା ସେ କରୁଛି। ହୁଏତ ଆମେ ବାହ୍ୟ ସ୍ତରରେ ବୁଝିପାରିବା ବା ନପାରିବା, କିନ୍ତୁ ଭିତରେ ଆମର କିଏ ଜଣେ ଗ୍ରହଣ କରୁଛି, କିଏ ଜଣେ ତାକୁ ବୁଝୁଛି ଏବଂ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଏ ଜଣେ ପ୍ରତ୍ୟେକ ମୁହୂର୍ତ୍ତରେ ଅହରହ ପ୍ରୟାସ କରିଚାଲିଛି। ପ୍ରଭୁ ଲେଖୁଛନ୍ତି, "What happiness, what riches, what terrestrial powers can equal this wonderful gift?" ଗୋଟେ ୱାଣ୍ଡରଫୁଲ୍ ଗିଫ୍ଟ ଆମମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ସେ ୱାଣ୍ଡରଫୁଲ୍ ଗିଫ୍ଟ କ'ଣ? ପ୍ରଭୁ ଲେଖୁଛନ୍ତି, ଦ ବ୍ଲେସ୍ଡ ଆୱାର। ଆମେ ସମସ୍ତେ ଏମିତି ଏକ ମୁହୂର୍ତ୍ତରେ ଉପନୀତ ହୋଇଛେ, ଏମିତି ଏକ ଅବସ୍ଥାରେ ଆସିକି ପହଞ୍ଚିଛେ, ଯେଉଁ ଅବସ୍ଥା ଆଗରୁ ହୁଏତ କେବେ ବି ଆସିନଥିଲା, ଏଇ ସମୟ ଆଗରୁ କେବେ ବି ଉପନୀତ ହୋଇନଥିଲା। ଆଜି ଯେଉଁ ସମୟରେ ଆମେ ସମସ୍ତେ ଏଠି ବସିଛେ, ଠିଆ ହେଇଛେ, ଶୁଣୁଛେ, ଏଇ ସମୟ ଆଗରୁ କେବେ ବି ନଥିଲା। ତେଣୁ ସେଥିପାଇଁ ପ୍ରଭୁ କହୁଛନ୍ତି, ଆମେ ସମସ୍ତେ ଭାଗ୍ୟବାନ, କାରଣ we are in the blessed hour. ଆମେ ସମସ୍ତେ ଏଇ ମହାନ ମୁହୂର୍ତ୍ତରେ ଉପନୀତ ହୋଇଛେ। ପ୍ରଭୁ ଲେଖୁଛନ୍ତି, "At any rate, a full development of the general mental and physical." ପ୍ରତ୍ୟେକ ଆମେ ଯେଉଁ ରାଜଯୋଗ, ହଠଯୋଗ ବିଷୟରେ ବହୁତ ସବୁ ଆଲୋଚନା ସରିଲାଣି। ଆମେ ଯେତେବେଳେ ମୁଖ୍ୟ ସ୍ତରକୁ ଆସିବା, ଆମ ନିଜ ପାଖକୁ ଆସିବା, ଆମର ସବୁଠୁ ବଡ଼ ବାଧା କିଏ ହେଇକି ଅଛି? ଆମର ମନ, ଆମର ପ୍ରାଣ, ଆମର ଶରୀର। ଏ ଶରୀର, ମନ, ପ୍ରାଣ ଯଦି ରୂପାନ୍ତର ନହେଲା, ଯଦି ଆମ ଶରୀରଟି ପ୍ରଥମେ ବେସ୍ଟ ଯଦି ଆମ ଭିତରେ ସ୍ଥାପନା ନହେଲା, ସିଏ ଯଦି ଶକ୍ତିଶାଳୀ ନହେଲା, ତାହେଲେ ମନ ପ୍ରାଣ ଯାହା ଚାହିଁଲେ ମଧ୍ୟ ଏ ଶରୀର ତାହା କାର୍ଯ୍ୟକାରୀ କରିପାରିବ ନାହିଁ। କିନ୍ତୁ ଯେହେତୁ ଆମେ ପ୍ରୟାସରେ ଲାଗି ରହିଛେ, ଯେହେତୁ ପ୍ରଭୁ କହୁଛନ୍ତି ଏ ମନ, ପ୍ରାଣ, ଶରୀର ସବୁଦିନେ ରୂପାନ୍ତରିତ ହେଇଯିବ, ଏଇ ଶରୀର ଆଉ ଏଇଭଳି ଶରୀର ହୋଇକି ରହିବ ନାହିଁ, ଏ ପ୍ରାଣ ଏମିତି ହୋଇକି ରହିବ ନାହିଁ, ଏ ମନ ଏମିତି ହୋଇକି ରହିବ ନାହିଁ, ଆମ ଭିତରେ ଅନେକ ଅନେକ ପ୍ରକାର ସମ୍ଭାବନା ସବୁ ଯାହା ଲୁଚି ରହିଛି, ତାହା ଦିନେ କ'ଣ ହେଇଯିବ? ବାହାରି ଆସିବ। ଆମେ ସମସ୍ତେ ଅପେକ୍ଷା କରିଛେ ସେ ଦିନଟିକୁ। ପ୍ରଭୁ ଲେଖୁଛନ୍ତି, "The finite self mated with infinity." ଆମେ ବସିକି ସମସ୍ତେ ଯେଉଁ ମାଆଙ୍କୁ ଡାକୁଛେ, ପ୍ରଭୁଙ୍କୁ ଡାକୁଛେ, ମା ବୋଲି ଶବ୍ଦଟିଏ ଉଚ୍ଚାରଣ କରୁଛେ, ଆମେ କ'ଣ, କେଉଁ ସତ୍ତାଟିଏ? ଆମେ ଛୋଟିଆ ସତ୍ତାଟିଏ, ଗୋଟେ ଫାଇନାଇଟ୍ ସେଲ୍ଫ। ଆମ ଭିତରେ ଅନେକ ପ୍ରକାର ଅଛି, କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, କେତେ ପ୍ରକାର ଦୋଷ ଅଛି, କେତେ ଦୁର୍ବଳତା ଅଛି। ଯଦି ଆମେ ନିଜ ଭିତରକୁ ନିଜେ ଚାହିଁବା, ଗଦା ଗଦା କ'ଣ ଅଛି? ପୁରା ଅଳିଆ ଆବର୍ଜନାରେ ଭରପୁର ହେଇକି ଅଛି। ତଥାପି ଆମେ ସିନ୍ଥେସିସ୍ ଅଫ୍ ୟୋଗା ଆଲୋଚନା କରୁଛେ, ତଥାପି ଆମେ ସେଇ ମନ, ସେଇ ପ୍ରାଣକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛେ, ତଥାପି ଆମେ କହୁଛେ, ମା, ତୁମ ସହିତ ମୋର ସାକ୍ଷାତକାର ହେବ, ମା, ଏ ଶରୀର ଦିନେ ବଦଳିବ, ମା, ମୋର ଏ ମନ ବଦଳିଯିବ, ମା, ମୋର ଏ ପ୍ରାଣ ଏମିତି ହୋଇ ରହିବ ନାହିଁ, ଏ ସବୁ କିଛି ଦିନେ ରୂପାନ୍ତରିତ ହେବ। ଆମେ ସମସ୍ତେ କହୁଛେ ନା? କହୁଛେ, ଆମେ ଭିତରେ ଚାହୁଁଛେ, ମୋର ଏ ଶରୀର ଦରକାର ନାହିଁ, ମୋର ଏ ମନ ପ୍ରାଣ ଦରକାର ନାହିଁ, ମୋତେ ଏକ ଦିବ୍ୟ ଶରୀର ଦରକାର ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ପରିପ୍ରକାଶିତ କରିପାରୁଥିବ। ତେଣୁ ଏଇ ଯେଉଁ ରୂପାନ୍ତର ସମ୍ଭବ ହେଉଛି, ଏଇ ଯେଉଁ ସମନ୍ୱୟ ବିଷୟରେ ଭିତରେ ଆସିକି ଆମେ ପ୍ରବେଶ କରିଛେ, ପ୍ରଭୁ ଲେଖୁଛନ୍ତି, ତାଙ୍କରି ଆଲୋକ, ତାଙ୍କରି ଶକ୍ତି ଆମ ଭିତରେ ଯେଉଁ ଗ୍ରେ ରୁମ୍ ଗୁଡ଼ାକ ଅଛି, ଯେଉଁ ଥ୍ରୀ ନଟ୍ସ ଗୁଡ଼ାକ ଅଛି, ମେଣ୍ଟାଲ, ଭାଇଟାଲ, ଫିଜିକାଲ, ସେ ସବୁ କିଛି ଭିତରେ ଆଲୋକକୁ ପ୍ରବେଶ କରିବ ଏବଂ ସବୁ ଭିତରେ ଏକ ନୂତନ ଦିଗନ୍ତ ଖୋଲିଯିବ। ଆମ ଚିନ୍ତାଧାରା ବଦଳିଯିବ, ଆମ ଭାବନା ବଦଳିଯିବ, ଆମ ଶବ୍ଦ ବଦଳିଯିବ, ସବୁ କିଛି ବଦଳିଯିବାକୁ ଆରମ୍ଭ କରିବ। ଏବଂ ସେତେବେଳେ ଯେଉଁ ପ୍ରଭୁ ଲେଖୁଛନ୍ତି, ପୂର୍ଣ୍ଣତା, perfection includes perfection of mind, perfection of body, so that the highest results of Hatha Yoga and Raja Yoga should be contained in this synthesis. ପୂର୍ଣ୍ଣତା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆମ ଭିତରେ ଗୋଟେ ଆର୍ଡେଣ୍ଟ ଆସ୍ପିରେସନ୍ ସୃଷ୍ଟି ହେବ। ମୁଁ ଚାହୁଁଛି ମା ଏମିତି ହେବା ପାଇଁ। ଯେପର୍ଯ୍ୟନ୍ତ ମୁଁ ଇଚ୍ଛା କରିବିନି ଏମିତି ହେବା ପାଇଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ରୂପାନ୍ତର ସମ୍ଭବ ହୋଇପାରିବ ନାହିଁ। ଆମେ ଶୁଣିବା, ଆମେ ଚାହିଁବା, ଭିତରେ ଏଠି ବସିଥିବା ଏଇ ପରିବେଶ ଭିତରେ ଗୋଟେ ଆସ୍ପିରେସନ୍ ସୃଷ୍ଟି ହେଉଥିବ ଏବଂ ଏଠି ଗଲା ପରେ ପୁଣି ଆମର ନିତ୍ୟ ନୈମିତିକ ସବୁଯାକ ଚିନ୍ତାଧାରା ସବୁଯାକ ଆମ ଭିତରେ ପ୍ରବେଶ କରିଯିବ ଏବଂ ତାର ପ୍ରଭାବ କିଛି ରହିବ ନାହିଁ। ପ୍ରଭୁ ଯେଉଁଟା ଲେଖିଛନ୍ତି, ଯେଉଁ ବ୍ୟକ୍ତି ଭିତରେ ଯେପର୍ଯ୍ୟନ୍ତ ଆମେ ସୀମିତ ହେଇକି ଅଛେ, ସେ ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମେ ମ୍ୟାଟରକୁ ମ୍ୟାଟର ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆକୁ ଭାବୁଥିବା ଇଏ ଗୋଟେ ମାଇକ୍, ଇଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡଷ୍ଟର, ଇଏ ଗୋଟେ ଚକ୍, ଇଏ ଗୋଟେ ଚେୟାର, ମୁଁ ଏଠି ବସିଛି, ଗୋଟେ ମ୍ୟାଟର ଭିତରେ କେବଳ ତାକୁ ମ୍ୟାଟର ବୋଲି ଭାବୁଥିବା, ସେ କେବଳ ଏକ ଜଡ଼ ବସ୍ତୁ ହୋଇକି ରହିଥିବ, ତାହେଲେ ସେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ପାଦ ବି ଆମେ ଆଗେଇ ଯାଇପାରିବା ନାହିଁ। ପ୍ରଥମେ ସେଇଠୁ ହିଁ ଆରମ୍ଭ କରିବାକୁ ପଡ଼ିବ, ସେ ମ୍ୟାଟରରୁ ଆରମ୍ଭ କରିବାକୁ ପଡ଼ିବ, ସେଇଠାରୁ ହିଁ ସାଧନାଟି ଷ୍ଟାର୍ଟ ହେବ। ଆମ ଶରୀରକୁ ଶରୀର ବୋଲି ଭାବିଲେ ତାହା ଆମ ଭିତରେ ଏକ ରୂପାନ୍ତର କ୍ରିୟା କରିପାରିବ ନାହିଁ। ଯାହା ମୁଁ ବ୍ୟବହାର କରୁଛି, ମାଟି, ଗୋଡ଼ି, ପଥର, ଏ ମାଇକ୍, ଏ ଖାତା, ପେନ୍, ଯାହା ମୁଁ ବ୍ୟବହାର କରୁଛି, ସବୁ ତାଙ୍କରି ଏକ ପରିପ୍ରକାଶ। ଗୋଟେ ଛୋଟ ଉଦାହରଣଟିଏ, ମା କେତେ ଦାୟିତ୍ୱ ନେଉଥିଲେ ମ୍ୟାଟର ଉପରେ, କେତେ କେତେ କଥା ସବୁ ଲେଖିକି ଯାଇଛନ୍ତି। ମା ଗୋଟେ ଜାଗାକୁ ଯିବା ପାଇଁ ରେଡ଼ି ହେଇକି ଅଛନ୍ତି। ମାଙ୍କର ଗାଡ଼ି ନମ୍ବର ଥିଲା 1012 ଏବଂ ସେଇ ଗାଡ଼ିଟି ଠିଆ ହୋଇଛି। ଅମଲ କିରଣ ଅପେକ୍ଷା କରିକି ବସିଛନ୍ତି, ମାଙ୍କ ସହିତ ଯିବେ। ଏବଂ ଅମଲ କିରଣଙ୍କର ସବୁବେଳେ ଭଙ୍ଗୀ ଏକ ଅଲଗା ଭଙ୍ଗୀ ଥାଏ। ଏବଂ କ'ଣ କରିଛନ୍ତି, ମା ତ ଆସିବେ, ଗାଡ଼ିର ବନେଟ୍ ସେ ଯେଉଁ ଚକା ଉପରେ ଏମିତି ଗୋଟେ ଗୋଡ଼କୁ ଟେକିକି ଏମିତି ଷ୍ଟାଇଲିଶ ହେଇକି ଠିଆ ହେଇଛନ୍ତି, ମା ତ ଆସିବେ। ଆଉ ମା ସିଧା ଆସିଲେ, ଗୋଟେ ଶକ୍ତ ଜାବଡ଼ା ପକେଇଲେ, କହିଲେ, ତୁ ମ୍ୟାଟରକୁ ଏପର୍ଯ୍ୟନ୍ତ ସମ୍ମାନ ଦେଇ ଶିଖିନୁ, ମୋ ପାଖରେ ରହି ତୁ କ'ଣ ଶିଖିଛୁ ଆଜି ପର୍ଯ୍ୟନ୍ତ? କେବଳ କ'ଣ କରିଦେଲେ, ଗୋଡ଼ଟା ଥୋଇ ଦେଇଥିଲେ, ସେ ଚକା ଉପରେ ଗୋଡ଼ ଥୋଇ ଦେଇଥିଲେ ଯେ ମା କେତେ ରିଆକ୍ଟିଭ ହେଇଯାଉଥିଲେ। ଆମେ କେତେ ବ୍ୟବହାର କରୁଛେ ବସ୍ତୁମାନଙ୍କ ସହିତ, କେମିତି ବ୍ୟବହାର କରୁଛେ, ତାହେଲେ ଆମ ଭିତରେ ସେ ବସ୍ତୁର ଚେତନାର ରୂପାନ୍ତର ଯେଉଁ ପ୍ରଭୁ ଲେଖିଛନ୍ତି, ଫିଜିକାଲର ଟ୍ରାନ୍ସଫର୍ମେସନ୍ ଲେଖିଛନ୍ତି, ତାହା କେମିତି ସମ୍ଭବ ହେବ? ପ୍ରଭୁ ଲେଖୁଛନ୍ତି, ଥରେ ଥରେ ଯଦି ଆମ ଭିତରେ ଆମେ ଆରମ୍ଭ କରିବା, ଏକ ନୂତନ ଆଡ଼କୁ, ଜଗତ ଆଡ଼କୁ ଯାତ୍ରା ଆମେ ଆରମ୍ଭ କରିବା, ଏ ଫିଜିକାଲଠୁ ଆରମ୍ଭ କରିବା, ତାହେଲେ ଧୀରେ ଧୀରେ ଆମକୁ ସବୁ କିଛି ଲାଗିବ ଜୀବନ୍ତ। ଆମକୁ କେହି ଗୋଟେ ଜଡ଼ ବସ୍ତୁ ଭଳି ଅନୁଭବ ହେବେନି। ଆମେ ଗଛ, ପତ୍ର, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ସହିତ ଏକ ନିଆରା ସମ୍ପର୍କ ସୃଷ୍ଟି ହେବ। ସମସ୍ତେ ଲାଗିବେ ଏକ ଜୀବନ୍ତ ସତ୍ତା। ସମସ୍ତଙ୍କ ଭିତରେ ଏକ ଦିବ୍ୟ ଅନୁଭବର ଉପଲବ୍ଧି ଆମେ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରିବା। ଏବଂ ପ୍ରଭୁ ଲେଖୁଛନ୍ତି, ଆମେ ଭାବିବା matter itself, you will one day realize, is not material, it is not substance, but form of consciousness. ଏହା ଏକ ସଚେତନତାର ସହିତ ଦିବ୍ୟତାକୁ ବହନ କରି ରହିଥିବା ମ୍ୟାଟର, ସେ ହେଉଛି ଆମର ଶରୀର। ତାର ରୂପାନ୍ତର ଦରକାର। ଶରୀର ଭିତରେ ସେଇ ସ୍ପନ୍ଦନ ଦରକାର, ଶରୀର ଭିତରେ ସେ ଭାବନା ଦରକାର। ଏ ଶରୀର ଏତେ ଦିବ୍ୟ ହୋଇଯାଇଥିବା ଦରକାର ଯେ ଆମ ଶରୀର ତାଙ୍କୁ ପରିପ୍ରକାଶ କରିପାରୁଥିବ। ଏବଂ ମା ଗୋଟେ ଉଦାହରଣ ଦେଉଛନ୍ତି। ଆମେ ସମସ୍ତେ ପିଲାମାନଙ୍କୁ ସାଇନ୍ସରେ ଆମେ ଦେଖୁଥିବା ଗୋଟେ କ୍ୟାଲିଡୋସ୍କୋପ୍ ଅଛି, ଗୋଟେ ନଳୀ ଭଳିଆ ଗୋଟେ ଯନ୍ତ୍ର। ତା ଭିତରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର କଲରଫୁଲ୍ ସବୁ ଏଲିମେଣ୍ଟ ସବୁ ଯାକ ଆମକୁ ଦେଖାଯିବ। ଆମେ ପିଲାମାନଙ୍କୁ ଆମକୁ ଦେଖାଉ। ପ୍ରଭୁ ମା ଲେଖୁଛନ୍ତି, "Giving to the body the appearance of a multi colored kaleidoscope in which innumerable luminous particles in constant motion are sovereignly recognized by an invisible and all powerful hand." ଆମେ ଯେଉଁ ଶରୀରକୁ ଶରୀର ବୋଲି ଭାବୁଛେ, ମା ଯେଉଁ ଶରୀରଟି ଦେବା ପାଇଁ ଆସୁଛନ୍ତି, ଆମେ ଯେଉଁ ଜଡ଼ ବସ୍ତୁକୁ ଜଡ଼ ବସ୍ତୁ ବୋଲି ଭାବୁଛେ, ମା ଯେଉଁ ଦିବ୍ୟତାକୁ ପ୍ରବେଶ କରିବା ପାଇଁ ଆସିଛନ୍ତି, ମା କହୁଛନ୍ତି, ଥରେ ଯଦି ତା ଭିତରେ ଆମେ ପ୍ରବେଶ କରିବା, ତାହେଲେ ଦେଖିପାରିବା ଏକ ଶକ୍ତିଶାଳୀ ହସ୍ତ ଆମ ସମସ୍ତଙ୍କୁ ଅର୍ଗାନାଇଜ କରୁଛି। ତା ଭିତରେ ଏତେ ପ୍ରକାର ଶକ୍ତି, ଏତେ ପ୍ରକାର ସାମର୍ଥ୍ୟ, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ। ଗୋଟେ କାଲିଡୋସ୍କୋପକୁ ଦେଖିଲେ ହୁଏତ ଆମ ଭିତରେ ଏକ ଉଦାହରଣ ସୃଷ୍ଟି ହେବ ଯେ ମୋ ଶରୀର ଭିତରେ ମୁଁ ଯେଉଁ ଜଡ଼ ବସ୍ତୁକୁ ଦେଖୁଛି, ଏତେ ସମ୍ଭାବନା ସବୁ ନିହିତ ହେଇକି ରହିଛି। ସେତେବେଳେ ଯାଇକି ମା ଲେଖୁଛନ୍ତି, ଏ ମ୍ୟାଟେରିଆଲ ଲାଇଫଟା ବେସ୍ ହେବ ଏବଂ ମେଣ୍ଟାଲ ଲାଇଫ୍ ଇଣ୍ଟରମିଡ଼ିଏଟ୍ ଇନଷ୍ଟ୍ରୁମେଣ୍ଟ ହେବ। ସେତେବେଳେ ଯାଇକି ଏହା ସମ୍ଭବ ହେଇପାରିବ, ଯେତେବେଳେ ମୁଁ ମୋର ନିଜସ୍ୱ ଚେତନାକୁ ଅତିକ୍ରମ କରି ଆଉ ଏକ ଚେତନା ଭିତରେ ପ୍ରବେଶ କରିବି। ଏକ ଆର୍ଡେଣ୍ଟ ଆସ୍ପିରେସନ୍ ମୋ ଭିତରେ ସୃଷ୍ଟି ହେଉଥିବ, ସବୁକିଛିକୁ ନୂତନ ଧାରାରେ ଦେଖିବା ପାଇଁ ମୋ ଭିତରେ ଏକ ଇଚ୍ଛା ସୃଷ୍ଟି ହେଉଥିବ, ସେତେବେଳେ ଆଉ ଏକ ପାଦ ମୁଁ ପକେଇବି। ସେତେବେଳେ ସବୁକିଛିକୁ ମୁଁ ବୁଝିପାରିବି। ଗୋଟେ ଗଛ କଥା ବୁଝିପାରିବି, ଗୋଟେ ବାଲ୍ଟି କଥା ବୁଝିପାରିବି, ଗୋଟେ ଏଠି ପଡ଼ିଥିବା ସପ କଥା ବୁଝିପାରିବି, ଗୋଟେ ଚେୟାର କଥା ବୁଝିପାରିବି। ସବୁ କଥା ବୁଝିବାକୁ ମୁଁ ସକ୍ଷମ ହେଇପାରିବି। ଆମ ଚେତନାଟା ବିସ୍ତୃତ ହୋଇଯିବ। ମ୍ୟାଟର ଉପରେ ଯେତେବେଳେ ଆମେ କାମ କରିବା, ସେତେବେଳେ ଧୀରେ ଧୀରେ ଆମେ ଅନୁଭବ କରିବା ଯେ ପ୍ରଭୁ ଲେଖୁଛନ୍ତି, ଗୋଟେ ଭାଷ୍ଟନେସ୍ ଆସିବ ଆମ ଭିତରେ। ଆମେ ଧୀରେ ଧୀରେ ଆମ ସଂକୀର୍ଣ୍ଣ ମନଟା ଆମେ ଏମିତି ଭାବିପାରିବାନି। ଧୀରେ ଧୀରେ ସମସ୍ତଙ୍କ ଭିତରେ ପ୍ରବେଶ କରୁଥିବା, ସମସ୍ତଙ୍କ ଚେତନାକୁ ଗ୍ରହଣ କରୁଥିବା, ସବୁ କିଛିକୁ ବୁଝିପାରିବାର ସାମର୍ଥ୍ୟ ଆମ ଭିତରେ ଆସୁଥିବ ଏବଂ ଏକ ଯଥାର୍ଥ ସମନ୍ୱୟ ଆମ ଭିତରେ ପ୍ରତିଷ୍ଠା ହେଇଯିବ। ଗୋଟେ ଛୋଟ କଥାଟିଏ, ଯେତେବେଳେ ଆଶ୍ରମରେ ଆମର ଗୋଟେ ବଢ଼ିଆଳ ଗଛଟେ ଲାଗିଥିଲା ଏବଂ ସେ ବଢ଼ିଆଳ ଗଛଟି ପାଣି ବହୁତ ଦୂରରେ ଥିଲା, ତାକୁ ପାଣି ଦିଆ ନ ହେଇକି ସେ ମରିଗଲା। ଅଧା ମରିଯାଇଛି, ଆଉ ଟିକେ ହୁଏତ ବଞ୍ଚିବାର ସମ୍ଭାବନା ଥିଲା। ମୁଁ ତାକୁ ରେଗୁଲାର ଯାଇକି ପାଣି ଦେଲି ଏବଂ ପ୍ରାର୍ଥନା କରୁଥିଲି, ବଞ୍ଚିଯାଉ, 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 ଏତେ କଷ୍ଟରେ ଗଛଟି ଲଗାଯାଇଛି। ଏବଂ କିଛି ଦିନ ପରେ ଦେଖିଲି ତାର ଡାଳ ପତ୍ର ଧୀରେ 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 ହେଇକି କଅଁଳିବାକୁ ଲାଗିଲା।
ଏବଂ 4-5 ଦିନ ପର୍ଯ୍ୟନ୍ତ ଏତେ କାମରେ ବିଜି ରହିଗଲି ଏବଂ ସେ ଗଛ ପାଖକୁ ମୁଁ ଯାଇପାରିଲିନି। ରାତିରେ ମୁଁ ସ୍ୱପ୍ନ ଦେଖୁଛି, ସେ ବଢ଼ିଆଳ ଗଛ ମୋତେ ଆସିକି କହୁଛି ଯେ ମୁଁ ମରିଯିବି, 4 ଦିନ ହେଲା ପାଣି ଦିଆ ହେଇନି, ମୋତେ ପାଣି ଦବନି କି? ଏଇଟା ମୋର ନିଜସ୍ୱ ଉଦାହରଣ। ତେଣୁ ଧୀରେ ଧୀରେ ମୁଁ ଭାବିଲି, ସକାଳୁ ଉଠିକି ଭାବିଲି, ସତ ତ ମୁଁ 4 ଦିନ ହେଲା ତ ସେ ବଢ଼ିଆଳ ଗଛ ପାଖରେ ମୁଁ ପାଣି ଦେଇନି, ପାଣି ଦେବା ନିହାତି ଦରକାର। ଏବଂ ସକାଳୁ ଉଠିକି ମୁଁ ଦୌଡ଼ିଲି କେମିତି ବଢ଼ିଆଳ ଗଛ ପାଖରେ ପାଣି ଦେବି। ସେ ବଢ଼ିଆଳ ଗଛ ଏବେ ସୁସ୍ଥ ସବଳ ହେଇକି ଏତେ ବଡ଼ ହେଇସାରିଲାଣି। ମୋ କହିବାର ଉଦ୍ଦେଶ୍ୟ ହେଲା, ଆମେ ଧୀରେ ଧୀରେ ଆମ ଶରୀର ଚେତନାକୁ ଯଦି ଅତିକ୍ରମ କରିବା, ଯଥାର୍ଥ ଭାବରେ ଆମେ ମନ, ପ୍ରାଣ, ଶରୀର ଭିତରେ ଏକ ସମନ୍ୱୟ ସ୍ଥାପନ କରିବା ପାଇଁ ଚେଷ୍ଟା କରିବା, ପ୍ରଭୁ ଯାହା ଲେଖୁଛନ୍ତି, ଧୀରେ ଧୀରେ କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କ ସହିତ ଆମକୁ କିଏ ବୁଝୁ ବା ନ ବୁଝୁ, ଏକ ସମନ୍ୱୟ ଆମେ ପ୍ରତିଷ୍ଠା କରିବା। ଭିତରେ ସମନ୍ୱୟ ଏବଂ ବାହାରେ ଏକ ସମନ୍ୱୟ ଆମେ ପ୍ରତିଷ୍ଠା କରିବା। ସେଥିପାଇଁ ପ୍ରଭୁ ଲେଖୁଛନ୍ତି, "Once the mind of man begins to turn towards the eternal, once his heart no longer compressed and confined by to finite appearances, then a new door opens." ଯେତେବେଳେ ଏଇସବୁ ଦେଖିବାର ଦୃଷ୍ଟିଭଙ୍ଗୀ ଆମର ବଦଳିଯିବ, ସେତେବେଳେ ଗୋଟେ ନୂଆ ଡୋର୍ ଆମ ପାଇଁ ଖୋଲିଯିବ। ସେଥିପାଇଁ ପ୍ରଭୁ ଲେଖୁଛନ୍ତି, ପ୍ରଭୁଙ୍କର ସମସ୍ତ ବହି ଆମେ ପଢ଼ିବା, ଗୋଟେ ଡେୟାରିଂ ଆଟିଚ୍ୟୁଡ଼ ଦରକାର, ଗୋଟେ ଆର୍ଡେଣ୍ଟ ଆସ୍ପିରେସନ୍ ଦରକାର, ଗୋଟେ ସଂକଳ୍ପ ଦରକାର, ମୁଁ ହେବା ପାଇଁ ଚାହୁଁଛି, ତୁମେ ଯାହା ଲେଖିଛ, ତୁମେ ଯାହା କହୁଛ, ମୁଁ ତାହା ହେବା ପାଇଁ ଚାହୁଁଛି, ମୁଁ ତାହା ହେବା ପାଇଁ ଆସିଛି। ମୁଁ କେବଳ ମୋର ବ୍ୟକ୍ତିର ଜୀବନଟି ବଞ୍ଚିକି, ମୁଁ ଏଠି ନିଜ ଜୀବନରେ 60, 70 ବର୍ଷ, 80 ବର୍ଷ ବଞ୍ଚିକି, ମୁଁ କେବଳ ଏକ ପାଠପଢ଼ା ଭିତରେ ସୀମିତ ରହିକି, କିଛି ଜ୍ଞାନ ଅର୍ଜନ କରିକି, କିଛି ମାଆଙ୍କ ବହି ପଢ଼ିକି ମୁଁ ଯିବା ପାଇଁ ଆସିନି। ମୁଁ କିଛି ହେବା ପାଇଁ ଆସିଛି। ମୋତେ ସୁନ୍ଦର ଶରୀର ତୁମେ ପ୍ରଦାନ କରିଛ, ମୁଁ କିଛି ହେବା ପାଇଁ ଆସିଛି। ସେଥିପାଇଁ ପ୍ରଭୁ ଲେଖିଲେ, କେବଳ ବ୍ୟକ୍ତିର ଜୀବନଟି ମଧ୍ୟରେ ଆବଦ୍ଧ ହୋଇ ରହିଥିବା ପର୍ଯ୍ୟନ୍ତ ଏହା ଅସମ୍ଭବ। ଗୋଟେ ପ୍ରିଜନ୍ ଲାଇଫ୍ ଭିତରେ ଆମେ ବଞ୍ଚୁଥିବା ପର୍ଯ୍ୟନ୍ତ ତାହା ଅସମ୍ଭବ। ଏ ସମନ୍ୱୟ ଅସମ୍ଭବ। ମ୍ୟାଟରକୁ ମ୍ୟାଟରର ଯଥାର୍ଥ ସ୍ତରକୁ ଯିବା ଅସମ୍ଭବ, ମନର ଯଥାର୍ଥ ସ୍ତରକୁ ଯିବା ଅସମ୍ଭବ, ପ୍ରାଣର ଯଥାର୍ଥ କାର୍ଯ୍ୟ କ'ଣ ତାକୁ ବୁଝିବା ଅସମ୍ଭବ ଏବଂ ସମନ୍ୱୟ ତ ବହୁତ ଦୂରରେ ରହିଲାଣି। ପ୍ରଭୁ ଗୋଟେ ଉଦାହରଣ ଦେଉଛନ୍ତି, ଆମେ ସମସ୍ତେ ବୁଝିପାରିବା। Give training to a tame parrot to live in a cage and talk the joys of forest and sky. ଗୋଟେ ପଞ୍ଜୁରୀକୁ ଘର ଭିତରେ ରଖି, ଗୋଟେ ସୁନାର ପଞ୍ଜୁରୀ ଭିତରେ ରଖି ତାକୁ ଆମେ ଶିକ୍ଷା ଦେଉଛେ, ଆକାଶ କେତେ ସୁନ୍ଦର, ଜଙ୍ଗଲ କେତେ ସୁନ୍ଦର, ଜଙ୍ଗଲର କେତେ ପ୍ରକାର ଶବ୍ଦ, ଜଙ୍ଗଲର ସୌନ୍ଦର୍ଯ୍ୟତା କେମିତି, ସେ ମୁକ୍ତ ଆକାଶର ସୌନ୍ଦର୍ଯ୍ୟ କେମିତି। କାହାକୁ ଶିଖଉଛେ? ଶୁଆକୁ। ଏବଂ ଶୁଆ ତା ଭିତରେ ଥାଇକି ସବୁ ଘୋଷି ଦେଇକି କହୁଛି, ହଁ, ଜଙ୍ଗଲ ସୁନ୍ଦର, ଆକାଶ ସୁନ୍ଦର, ସେଇ ବିଶାଳ ଦିଗ୍ବଳୟ ସୁନ୍ଦର। ଆମେ ସେମିତି ଅଛେ। ପ୍ରଭୁ ଯେଉଁ ଲେଖିଲେ, ବ୍ୟକ୍ତିର ଜୀବନ ଭିତରେ ଆବଦ୍ଧ ହୋଇ ରହିଥିବା ପର୍ଯ୍ୟନ୍ତ ଏହି ସମନ୍ୱୟ ଅସମ୍ଭବ। ଯେତେ ଜ୍ଞାନ ଅର୍ଜନ କଲେ ବି ଏ ସମନ୍ୱୟ ଅସମ୍ଭବ, ଯେତେ ବହି ପଢ଼ିଲେ ବି ଏ ସମନ୍ୱୟ ଅସମ୍ଭବ। ଯେପର୍ଯ୍ୟନ୍ତ ଭିତରୁ ଏକ ଜାଗରଣ ସୃଷ୍ଟି ହୋଇନାହିଁ, ଯେପର୍ଯ୍ୟନ୍ତ ଭିତରୁ ଏକ ସଂକଳ୍ପ ଜାଗରଣ କରିନାହିଁ, ଯେପର୍ଯ୍ୟନ୍ତ ହଁ ଭରିନେ ମା ତୁମ କଥାରେ, ସେ ପର୍ଯ୍ୟନ୍ତ ସେଇ ପଞ୍ଜୁରୀ ଭିତରେ ଶୁଆ ଭଳି ଆମେ ସମସ୍ତେ ମୁଣ୍ଡକୁ ହଲଉଥିବା। ହଁ, ମୋ ମନ, ପ୍ରାଣ, ଶରୀର ଭିତରେ ଏକ ରୂପାନ୍ତର ସୃଷ୍ଟି ହେବ। ସେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ସେ ସବୁକୁ ମୋ ଭିତରେ ମୁଁ ସମନ୍ୱୟ ସ୍ଥାପନ କରିବି। ସେ ରାଜଯୋଗ, ହଠଯୋଗର ସମସ୍ତ ନିୟମକୁ ପ୍ରଭୁ ଯେଉଁ ସମନ୍ୱୟ କରିଛନ୍ତି ଆଣିକି, ତାକୁ ମୁଁ ଅନୁଭବ କରିବି। ହଁ, କିଏ ହଁ ମାରୁଛି? ପଞ୍ଜୁରୀ ଭିତରେ ଥିବା ଶୁଆଟି ହଁ ମାରୁଛି। କିନ୍ତୁ ପଞ୍ଜୁରୀ ଭିତରେ ଥିବା ଶୁଆଟି ସବୁଦିନ ଚାହେଁ ଏ ପଞ୍ଜୁରୀ ଭିତରୁ ଥରେ ବାହାରି ଯାଆନ୍ତି, ଏକ ମୁକ୍ତ ଆକାଶର ଆନନ୍ଦକୁ ଅନୁଭବ କରନ୍ତି। ଆମ ଭିତରେ ଯିଏ ଅଛନ୍ତି, ସେ ଚାହୁଁଛନ୍ତି ଏକ ମୁକ୍ତ ଜୀବନ, ଏକ ମୁକ୍ତ ଅବସ୍ଥା, ଏକ ମୁକ୍ତ ବାତାବରଣ, ଏକ ନୂତନ ସ୍ପନ୍ଦନ। ଆମ ଭିତର ସତ୍ତା ଚାହୁଁଛି, କିନ୍ତୁ ଆମ ବାହାର ମନ ପ୍ରାଣ ଏତେ କଳୁଷିତ ହେଇକି ଅଛି, ଏତେ ତାର ଅଜ୍ଞାନତା ଜିନିଷ ଏତେ ଦରକାର। ସେ ଚାହିଁଲେ ତ ପରିପୂର୍ଣ୍ଣତା ଆଡ଼କୁ ଗତି କରିବ। ପ୍ରଭୁଙ୍କର ଫାଷ୍ଟ ୱାର୍ଡ ଯେଉଁ ଲେଖିଛନ୍ତି, perfection of body and mind. ଆମେ ଚାହିଁଲେ ତ ମୋର ପରଫେକ୍ସନ୍ ଦରକାର, ମୋ ଶରୀରରେ ପରଫେକ୍ସନ୍ ଦରକାର, ମୋ ମନରେ ପରଫେକ୍ସନ୍ ଦରକାର, ମୋ ପ୍ରାଣରେ ପରଫେକ୍ସନ୍ ଦରକାର। ମୁଁ ଏମିତି ହେବା ପାଇଁ ଚାହୁଁନାହିଁ, ମୁଁ ଚାହିଁଲେ ତ। ସେ ଚାହିଁବାଟି ବା ସେ ଚାହିଁବା ଜାଗାରେ ଆମେ ସମସ୍ତେ ଅଟକି ଯାଇଛେ। ସେ ଚାହିଁବାଟା କେବଳ ଚାହିଁବାରେ ହିଁ ରହିଯାଇଛି, ଗୋଟେ ପାଦ ଆଗକୁ ଯିବାଟା ବହୁତ ପଛରେ ରହିଯାଇଛି। ତେଣୁ ପ୍ରଭୁ ଲେଖୁଛନ୍ତି, ଗୋଟେ ଏକ୍ସପ୍ଲୋଜନ ଦରକାର। ଆମ ଭିତରେ ଯେଉଁ ଶକ୍ତି ଅଛି, ଆମ ଭିତରେ ଯେଉଁ ବ୍ରହ୍ମ ତେଜ ଅଛି, ଗୋଟେ ଏକ୍ସପ୍ଲୋଜନ ଦରକାର। Be like an explosive. ପ୍ରଭୁ ଲେଖୁଛନ୍ତି, ତୁମକୁ ଏକ ଏକ୍ସପ୍ଲୋସିଭ ହେବାକୁ ପଡ଼ିବ। ସବୁ ଜିନିଷକୁ ନିଜ ଭିତରେ ଅନୁଭବ କରିବାକୁ ପଡ଼ିବ, ନିଜ ଭିତରେ ବାହାରେ ଏକ ନୂତନ ଚେତନାକୁ ଧାରଣ କରିବାକୁ ପଡ଼ିବ ଏବଂ ପୃଥିବୀ ପୃଷ୍ଠରେ ଏକ ଜ୍ୱଳନ୍ତ ଉଦାହରଣ ହେବାକୁ ପଡ଼ିବ। By slaying the limitations of the tyrant ego and overcoming the bondage and breaking the prison.
ଏଇ ଯେଉଁ ବନ୍ଦିଶାଳାକୁ ଭାଙ୍ଗିବାକୁ ପଡ଼ିବ। ଆଜିଠାରୁ, ଏଇ ମୁହୂର୍ତ୍ତରୁ, ଏଇ ମୁହୂର୍ତ୍ତରୁ ଭାଙ୍ଗିବାକୁ ପଡ଼ିବ ସେ ବନ୍ଦିଶାଳାକୁ। ସବୁ ଯାକ ଯେତେ ସବୁ ବାର ଅଛି, ସବୁ ଯାକ ଭାଙ୍ଗିବାକୁ ପଡ଼ିବ। ଯେତେ ସବୁ ଲିମିଟେସନ୍ ଅଛି, ସବୁ ଯାକ ଭାଙ୍ଗିବାକୁ ପଡ଼ିବ। ସଂକଳ୍ପ କରିକି ଦୃଢ଼ତାର ସହିତ କହିବାକୁ ପଡ଼ିବ ଯେ ମା, ତୁମେ ମୋତେ ବାଛିଛ, ତୁମେ ମୋତେ ଏ ଶରୀର ଦେଇଛ, ତୁମେ ମୋ ଭିତରେ ଅନେକ ସମ୍ଭାବନା ଦେଖିଛ, ତୁମେ ମୋ ଭିତରେ ଅନେକ ଦିବ୍ୟ ଗୁଣ ଦେଇଛ। ସେ ଦିବ୍ୟ ଗୁଣକୁ ଯେମିତି ଯଥାର୍ଥ ଭାବରେ ମୁଁ ଉପଯୋଗ କରିଦେଇପାରିବି। ପୁଣି ପ୍ରଭୁ ଲେଖୁଛନ୍ତି, "Since our divine perfection embraces the realization of ourselves in being, in life, in love through others." ଆମେ ନିଜ ଭିତରେ କେବଳ ଯେ ପରିବର୍ତ୍ତନ କରିକି ନିଜେ ଏକ ମହାନ ଯୋଗୀ, ମହାନ ସନ୍ଥ, ମହାନ ସନ୍ନ୍ୟାସୀ ହେଇକି ବଞ୍ଚିଯିବା, ନା ନା, ନିଜ ଭିତରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପର୍ଯ୍ୟନ୍ତ ଏକ ପରିବ୍ୟାପ୍ତ ଜୀବନ ହେଇକି ବଞ୍ଚୁଥିବା, ଏକ ବିଶାଳ ଜୀବନ, ସମସ୍ତଙ୍କୁ ଛୁଇଁ ପାରୁଥିବା, ସମସ୍ତଙ୍କ ଭିତରେ ପ୍ରବେଶ କରିପାରୁଥିବା, ସମସ୍ତଙ୍କ ଭିତରେ ଏକ ଚେତନାର ଜାଗରଣ କରିବା ପାଇଁ ଆମ ଭିତରେ ଏକ ଇଚ୍ଛା ସୃଷ୍ଟି ହେଉଥିବ, ସମସ୍ତଙ୍କ ଭିତରେ ଏକ ଅଗ୍ନିକୁ ଆମେ ପ୍ରଜ୍ୱଳିତ କରି ରଖିପାରୁଥିବା, ଯିଏ ଶୋଇପଡ଼ିଥିବ ଉଠଉଥିବା, ଯିଏ ବସି ପଡ଼ିଥିବ ପୁଣି ତାକୁ ଜାଗୃତ କରୁଥିବା, ସେଇ ଜାଗରଣଟିକୁ ସୃଷ୍ଟି କରିବା ପାଇଁ ଏ ମନ ପ୍ରାଣ ଶରୀରର ସମନ୍ୱୟ ଦରକାର। ସବୁ ଭିତରେ ତାଙ୍କୁ ଆମେ ଅନୁଭବ କରିପାରୁଥିବା। ସମନ୍ୱୟ ଅର୍ଥ ସବୁ ଭିତରେ ମୁଁ ନିଜକୁ ଅଲଗା ବୋଲି ଭାବି ପାରୁନଥିବି, ମୁଁ ଆପଣମାନଙ୍କୁ ଅଲଗା ବୋଲି ଭାବି ପାରୁନଥିବି, ଏ ଡାଇସ୍କୁ ଅଲଗା ବୋଲି ଭାବି ପାରୁନଥିବି, ମୁଁ କାହାକୁ ବି ଅଲଗା ବୋଲି ଭାବି ପାରୁନଥିବି। ସେଥିପାଇଁ ପ୍ରଭୁଙ୍କର ଗୋଟେ ପୋଏମ୍ ଅଛି, ସର୍ବନେତ୍ର ପଶ୍ଚାତରେ ଗୋପନ ଚାହାଣୀ ତବ ଦିଶିଯାଏ ମୋତେ, ତୁମରି ମଧୁର ମୋହନ ଶୁଣେ ମୁହିଁ ପ୍ରତି କଣ୍ଠସ୍ୱରେ। ମୁଁ ଆଉ କାହା ମୁହଁ ଦେଖୁନି ତ, ମୁଁ ଯେତେବେଳେ ସମସ୍ତଙ୍କୁ ଦେଖୁଛି, ସତେ ଯେମିତି ଲାଗୁଛି ତମେ କେତେ ରୂପରେ ଏଠି ଅଛ, ତୁମେ କେତେ ଶବ୍ଦ ସବୁ ବ୍ୟବହାର କରୁଛ। ସମସ୍ତଙ୍କ ପାଟିରୁ ଯେତେବେଳେ ମୁଁ ଶବ୍ଦ ଶୁଣେ, ମୋତେ ଲାଗେ ତୁମରି ହିଁ କଣ୍ଠସ୍ୱର। ଏ ଅନୁଭବକୁ ଯିବା ପାଇଁ ହୁଏତ ଆମକୁ କେତେ ଜନ୍ମ ଲାଗିପାରେ, କିନ୍ତୁ ପ୍ରୟାସ ତ କରିଚାଲିବା। ପ୍ରଭୁ ଲେଖୁଛନ୍ତି, ଯେଉଁ ସଂକଳ୍ପ ଦରକାର, ଏ ଜନ୍ମରେ ଯେଉଁ ପରିବର୍ତ୍ତନ ଦରକାର, ଏଇ ଜନ୍ମରେ ଯେଉଁ ପ୍ରୟାସଟି ଦରକାର, ସେଇ ପ୍ରୟାସଟି ଆମକୁ କରିବାକୁ ପଡ଼ିବ। ତେଣୁ ଗୋଟେ ଗୋଟେ ଷ୍ଟେପ୍ ଆମେ ଯେଉଁ ପକାଇବା ପାଇଁ ଯାଉଛେ ସେଇ ସମନ୍ୱୟର ସେ ରାସ୍ତାରେ, ପ୍ରଭୁ ଲେଖୁଛନ୍ତି, "Each step is a movement, each step is a revolution, each act as a symbol, an expression of Godward emotion." ଆମ ଚାଲିବା, ଆମ ବସିବା, ଆମ ଖାଇବା, ଆମ ଶୁଣିବା, ସବୁ ଯାକ ଯାଉଥିବ ଗୋଟେ ଗଡ଼ୱାର୍ଡ଼ ଇମୋସନ୍, ସବୁ ତାଙ୍କର ଆଡ଼କୁ ଯାଉଥିବ। ମୁଁ ଖାଦ୍ୟ ଖାଇଲେ ମୋ ଶରୀରର ରୂପାନ୍ତର ପାଇଁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଥିବି। ମୋ ମନ ଭିତରେ ଯାହା ମୁଁ ଭାବି ଚାଲିଥିବି, ସେ ଭାବନା ଭିତରେ ଆଉ ଏକ ଅବସ୍ଥାକୁ ଅତିକ୍ରମ କରିଯିବା ପାଇଁ ଭିତରେ ଏକ ଭାବନା ଥିବ। ମୋ ପ୍ରାଣ ଯେଉଁ ଶକ୍ତି ନେଇକି କାମ କରୁଛି, ଆଉ ଏକ ଅଜସ୍ର ଶକ୍ତିକୁ ମୁଁ ଆବାହନ କରୁଥିବି, ସେ ଉଚ୍ଚତର ଶକ୍ତିକୁ ଆବାହନ କରୁଥିବି, ସେ ଶକ୍ତି ମୋ ଭିତରେ ପ୍ରବେଶ କରୁ ଏବଂ ମୋତେ ରୂପାନ୍ତର କରିଦେଉ। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏଇ ଆହ୍ୱାନ, ମୋ ଭିତରେ ଏଇ ଆସ୍ପୃହା ସୃଷ୍ଟି ହେଉଥିବ ଏବଂ ଏ ବିଶ୍ୱାସ ଥିବ ଯେ my normal material life, my normal mental life should be divinized. ଏ ନିଶ୍ଚିତ ଭାବରେ ଦିବ୍ୟ ହେବ। ମୋର ଏ ମନ, ମୋର ଏ ପ୍ରାଣ ନିଶ୍ଚିତ ଭାବରେ ଦିବ୍ୟ ହେବ। କାରଣ ଏଇ ଯେଉଁ ବିଶ୍ୱାସ ପ୍ରଭୁ ଲେଖିଛନ୍ତି, "It makes the blind to see and the lame to stride over the hills." ପ୍ରଥମ ଆରମ୍ଭ ଆମର କେମିତି ହେବ? ନ୍ୟାରୋ। ପ୍ରଭୁ ଲେଖୁଛନ୍ତି, "Narrow the beginning, in inexpressible wide in the end that leads to liberation and perfection." ପ୍ରଭୁ ଯେଉଁ ଲେଖୁଛନ୍ତି ଲିବରେସନ୍, ଏଇ ସମନ୍ୱୟ ଚାପ୍ଟରରେ ଯେଉଁ ଲେଖୁଛନ୍ତି ଲିବରେସନ୍ ଆଣ୍ଡ ପରଫେକ୍ସନ୍, ମୁଁ ଯେତେବେଳେ ଆରମ୍ଭ କରିବି, ଗୋଟେ ଛୋଟ ପାଦଟେ ପଡ଼ିଲା ଭଳିଆ ଲାଗିବ, ସତେ ଯେମିତି ଗୋଟେ ଛୋଟିଆ ପାଦ ମୁଁ ପକେଇଲି। ଏବଂ ଯେତେବେଳେ ଶେଷକୁ ଦେଖିବି, ପ୍ରଭୁ ଲେଖୁଛନ୍ତି ଗୋଟେ ୱାଇଡ୍ ଏକ୍ସପ୍ରେସନ୍ ହେଇଥିବ, ଗୋଟେ ବିଶାଳ ଚିନ୍ତା, ଗୋଟେ ବିଶାଳ ଚେତନା ଭିତରେ ଗୋଟେ dive into a new consciousness, ଆମେ ତା ଭିତରେ ପ୍ରବେଶ କରିବାରେ ଲାଗିଥିବା ଏବଂ ହଜି ଯାଉଥିବା ସେ ନୂତନ ଚେତନା ଭିତରେ। ଏବଂ ଯଦି ଏତେ ସବୁ ଜିନିଷ ଜାଣିଲା ପରେ ଆମ ଭିତରେ ଯଦି ଏକ ନୂତନ ଚେତନା ସୃଷ୍ଟି ହେଉନାହିଁ, ତାହେଲେ ପ୍ରଭୁ ଲେଖୁଛନ୍ତି ଆମ ଭିତରେ କୋଲ୍ଡ ବ୍ଲଡ଼ ଅଛି। କେଉଁ ବ୍ଲଡ଼ ଅଛି? କୋଲ୍ଡ ବ୍ଲଡ଼ ଅର୍ଥ କିଛି ସେ କରିପାରିବ ନାହିଁ। ବନ୍ଦେ ମାତରମରେ ପ୍ରଭୁ ଯେଉଁ ଲେଖୁଛନ୍ତି ମ୍ଲେଚ୍ଛ ଶକ୍ତି, ଅର୍ଥ ଆମ ଭିତରେ ସେ ଆର୍ଯ୍ୟ ଶକ୍ତିର ଅଭାବ ଅଛି, ସେ ସମନ୍ୱୟ କରିବାର ଚିନ୍ତାଧାରାଟି ଅଭାବ ଅଛି। ପ୍ରଭୁ ଯେଉଁ ଏତେ ମହାନ ଗ୍ରନ୍ଥ ଆମକୁ ଉପହାର ଦେଇକି ଯାଇଛନ୍ତି, ତାକୁ ଗ୍ରହଣ କରିବା ପାଇଁ ଆମେ ଅସମର୍ଥ। ଶେଷରେ ପ୍ରଭୁ ଲେଖୁଛନ୍ତି, ଚିନ୍ତା କରିବାନି। ପୃଥିବୀର ଭିନ୍ନ ଭିନ୍ନ ଧର୍ମ, ଭାଷା ଚିରଦିନ ଏହି ପରିପୂର୍ଣ୍ଣତାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଆମେ ତାକୁ ସାକାର କରିବା ପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛେ। The Great Mother, the Adyashakti, has resolved to take the world into her hand and shape them anew. ଏକ ନୂଆ ଭାବରେ ଗଠନ କରିବା ପାଇଁ ମା ନିଜେ ଆମ ସମସ୍ତଙ୍କୁ ଧାରଣ କରିଛନ୍ତି। ଯଦି ଏକ ସମର୍ପିତ ଚେତନାରେ, ଶେଷରେ ପ୍ରଭୁ ଯେଉଁ ଲେଖିଲେ, ଏକ ସମର୍ପିତ ଚେତନାରେ, ସମର୍ପିତ ଦୃଷ୍ଟିରେ ଯଦି ଆମେ ଏଇ ଯୋଗ ପଥରେ ସମସ୍ତେ ପାଦ ଦେବା, ସଂକଳ୍ପ କରିବା, ଏକ ନୂତନ କଥା ପାଇଁ ଯଦି ପ୍ରୟାସ କରିବା, ସେତେବେଳେ ଜ୍ଞାନ ଯୋଗ, କର୍ମଯୋଗ, ପ୍ରେମର ଯୋଗ, ଏସବୁ ତପସ୍ୟାରେ ଏକତ୍ରିତ ହୋଇ ଜଗନ୍ନାଥଙ୍କର ରଥ ଦଶ ଦିଗ ଆଲୋକିତ କରି ଏ ପୃଥିବୀ ପୃଷ୍ଠରେ ବାହାରିବ। ଏବଂ ପ୍ରଭୁ ଯେଉଁ ଲାଷ୍ଟ ଲାଇନ୍ ଲେଖିଛନ୍ତି, ଏଇ ଧରା ହେବ ସ୍ୱର୍ଗ ରାଜ୍ୟ, ଏହା ଆଉ ଡେରି ନାହିଁ। ଏଇ ପୃଥିବୀ ଏକ ଦିବ୍ୟ ମନ୍ଦିରରେ ପରିଣତ ହେବ। କେବଳ ଆଉ ଗୋଟିଏ ପାଦ ବାକି ଅଛି, ସେଇ ତାପରେ ସବୁକିଛି ଗଗନମଣ୍ଡଳ ଓ ଭଗବାନ, ଗଗନମଣ୍ଡଳ ଓ ଭଗବାନ।